ବାଲା ହେଇଛୁ ଯଦି ଯା ତୁ ପି ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଦର୍ଶକ ବନ୍ଧୁ, 16 ଜଣ ଶ୍ରେଷ୍ଠ ପ୍ରତିଯୋଗୀ ଆଉ ଏଇ ସିଜନର ପୁଣି ଥରେ ଏକ ଗାଲା ରାଉଣ୍ଡରେ ଆମର ଏଇ ମଞ୍ଚରେ ଗୋଟେ ନୂଆ ଟାସ୍କ। ଯାହା ଘରକୁ ବି ଯାଆନ୍ତୁ, ପିଠାପଣା ସହିତ ଟିକେ ନୂଆ ନୂଆ ଯେତେବେଳେ କୁଣିଆ ପହଞ୍ଚି ଯାଆନ୍ତି, କ'ଣ ଟିକେ ଗରମା ଗରମ ଖାଇବାକୁ ଇଚ୍ଛା ହୁଏ। ସେତେବେଳେ ମା ବଡ଼ ମା ମାନେ କିଛି କରନ୍ତୁ କି ନ କରନ୍ତୁ, ପକୁଡ଼ି ବାଇଗଣୀ ଟିକେ ନିହାତି ଛାଣନ୍ତି। ଆଜି ସେମିତି କିଛି ଟାସ୍କ ହବ। ଟାସ୍କଟିକୁ ଖେଳିବା ପାଇଁ ମଞ୍ଚକୁ ବର୍ତ୍ତମାନ ଡାକିବାକୁ ଚାହିଁବି ଟିମ୍ ଜ୍ୟାକଲିନ୍। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣେଇବି ମଞ୍ଚ ଉପରକୁ। 5 ମିନିଟ୍ର ସମୟ ଏଇ ଟାସ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ ପି, ଭାଙ୍ଗ ଗିଲାସେ ପି।
ଆରେ ପିଜା, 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 ପିଜା ରେ। ପିଇବା ବାଲା ହେଇଛୁ ଯଦି ଯା ତୁ ପିଜା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ଭଲ କି ପା, ଫିଟନେସ୍ ବଢ଼ଉଥା ରେ, ବଢ଼ଉଥା।
ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ପାଉଥା।
ଡେଲି ଡେଲି ମଦ ଗିଲାସେ ପି, ସୋଡ଼ା ସାଙ୍ଗେ ମିଶେଇ ପି, ଟେନସନ ହେଇଯା ଫ୍ରି, ଯା ରେ, ହେଇଯା ଫ୍ରି।
ଆରେ ଡେଲି ଡେଲି ମଦ ଗିଲାସ ପି, ଟେନସନ ହବ ଫ୍ରି।
ଘିଅ ମାରିକି ଖା, ମହୁ ଚାଟିକି ଖା, ପନିର କାଟି ଖା, ରାବିଡ଼ି ଫେଣ୍ଟି ଖା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
9, 8, 7, 6, 5, 4, 3, 2, 1. ଚାରିଜଣ ପ୍ରତିଯୋଗୀ ଆମର ବହୁତ ସୁନ୍ଦର ଭାବରେ ସ୍ନେହ ଭଲ ପାଇବା ସହିତ ଆମର ଏଇ ଟାସ୍କଟିକୁ କମ୍ପ୍ଲିଟ୍ କରିଛନ୍ତି। ବାଇଗଣକୁ ସୁନ୍ଦର ଭାବରେ ନିଜ ନିଜ କ୍ରିଏଟିଭିଟିରେ କାଟିଛନ୍ତି, ତାକୁ ଛାଣିଛନ୍ତି। ଖାଲି ଅପେକ୍ଷା ଆମର ଜଜେସ୍ ତାକୁ ଚାଖିବେ ଆଉ ରିଭ୍ୟୁ ଦେବେ ଯେ କେମିତି ହେଇଛି। ଜଣେଇ ଦେବାକୁ ଚାହେଁ ଯେ ଦୀପକ ଡାଏଟ୍ରେ ଅଛନ୍ତି, ତାଙ୍କୁ ଛାଡ଼ିକି ଆପଣ ବାକି ସମସ୍ତଙ୍କୁ ସେଟାକୁ ଚଖେଇ ପାରିବେ।
ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନନି ଶୁନ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନନି ଶୁନ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା।
କେମିତି ଲାଗିଲା?
ଆମର ପ୍ରତିଯୋଗୀମାନଙ୍କର ବାଇଗିଣୀ ଛଣା ଆଉ ତିଆରିର ସେଇ ଯେଉଁ ସ୍ୱାଦଟା କେତେ ମନକୁ ଛୁଇଁଛି କି ନାହିଁ। ପୁପି ଭାଇ କ'ଣ କହିବାକୁ ଚାହିଁବେ, କେମିତି ଲାଗିଲା, ଲୁଣ ଫୁଣ ପାଇଛି କି ନାହିଁ? ପୁପି ଭାଇ ବି ବଢ଼ିଆ ଛାଣନ୍ତି, ମୁଁ ଆପଣଙ୍କୁ କେତେବେଳେ ପଛରେ ଚଖେଇବି।
ତମେ କେମିତି ଜାଣିଲ ପ୍ରେରଣା? ଆକ୍ଚୁଆଲି ମୁଁ କୋରୋନା ସମୟରେ ମୁଁ ଛାଣିବା ଶିଖି ଯାଇଥିଲି। ତମେ କେମିତି ଏ ଖବରଟା ପାଇଲ?
ଆପଣ କହୁନଥିଲେ ଗୋଟେ ଫୁଡ୍ ଟ୍ରକ୍ ଖୋଲିବେ ବୋଲି, ମନା କଲେ ନା ପୁପି ଭାଇ ଏତେ ଗୁଡ଼ାଏ ସୁଟିଂ କରୁଛନ୍ତି, ଏତେ ଗୁଡ଼ାଏ ପଇସା କୋଉଠି ରଖିବେ, ଫୁଡ୍ ଟ୍ରକ୍ ଖୋଲନ୍ତୁନି, ମନେ ଅଛି ନା?
ହଁ, ମାନେ ମାନିବାକୁ ପଡ଼ିବ, କାହିଁକିନା ମୋ ପୂର୍ବ କଥା ମନେ ରୁହେନି। ତମେ କହୁଛ ମାନେ କହିଥିବି ଆଉ। ବଟ୍ ଭଲ ଲାଗିଲା। ମୁଁ ବର୍ଷା, ଆପଣ କ୍ୱାଣ୍ଟିଟି ଦୁଇ ପ୍ରକାର ଆପଣ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା।
କ୍ୱାଣ୍ଟିଟି ବି ଆପଣ ଅଧିକା କରିବା ପାଇଁ ଚେଷ୍ଟା କରିଛନ୍ତି। ଫର୍ଷ୍ଟ ପାର୍ଟଟା ସିଝିଛି, ସେକେଣ୍ଡ ପାର୍ଟଟା ଟିକିଏ ସମୟ ହେଇଗଲା ସେଇ ସମୟରେ।
କଞ୍ଚା ଟିକେ ରହିଯାଇଛି।
ଆଉ ଆଣ୍ଡ ପଞ୍ଚି ତାଙ୍କର ଗୋଟିଏ ଷ୍ଟାଇଲରେ ସେ ଚେଷ୍ଟା କରିଛନ୍ତି, ଆଉ ଚେଷ୍ଟା କରିଛନ୍ତି କେମିତି ତାକୁ ମୁଁ ଭଲରେ ଫିନିସିଂ କରିବି। ଆଣ୍ଡ ସୁଶ୍ରୀ, ମୁଁ ଚାଖି ନାହିଁ, ବଟ୍ ଏପଟୁ ଯେଉଁ ଦୁଇ ଜଣ ସେ ଆପଣଙ୍କର ଟେଷ୍ଟଟାକୁ ବହୁତ ସେମାନେ ଅଧିକା ଆପ୍ରିସିଏଟ୍ କଲେ। କିନ୍ତୁ ସିପ୍ରା ଆଜି ଆପଣ ଜଣେଇଲେ ଯେ ସହଜରେ କେବେ କରିଥିବେ, କରିଛନ୍ତି ଆଗରୁ କେବେ ନା? ତାହେଲେ ଆଉ ସିଆଡ଼କୁ ଆଉ କାହିଁକି ଯିବା? ଆପଣଙ୍କ ଚେଷ୍ଟା ଭଲ ଥିଲା। ଓଭରଅଲ୍ ଭଲ। ଏଇଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ, ଆମ ସମସ୍ତଙ୍କ ଘରେ ହୁଏ। ଖାଇଲା ବେଳେ ଏଇଟା ଗୋଟେ ଥିଲେ ଖାଦ୍ୟର ସେ ଚାହିଦା ଆଉ ଟିକେ ବଢ଼ିଯାଏ, ଆଉ ଟିକେ ଇଚ୍ଛା ହୁଏ ଅଧିକା ଭାତ ଟିକେ ଖାଇଦେବା କେମିତି। Thank you.
ତମେ ପୁରା ଲାଲ ଟୁକ୍ ଟୁକ୍ ସାଧବ ବୋହୂ ଭଳିଆ ଦେଖାଉଛ।
Thank you.
ଏଇ ବାବା, କି ଲାଜ!
ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବଟ୍ ଜୋକ୍ସ ଆପାର୍ଟ, ସମସ୍ତେ ବହୁତ ଭଲ ଟ୍ରାଏ କରିଛ। ଯେମିତିକି ପୁପି ଭାଇ କହିଲେ, ସିପ୍ରା ବାକି ମାନଙ୍କ ତୁଳନାରେ ଟିକେ କଞ୍ଚା ଲାଗିଲା। ଯେହେତୁ ତମେ କେବେ ଟ୍ରାଏ କରନ୍ତ, ଅବଭିୟସଲି ଫାର୍ଷ୍ଟ ଟ୍ରାଏରେ ତମେ
ମାନେ ଗୋଟିଏ ବଡ଼ ବାଇଗଣକୁ ସେ ଚାରି ଫାଳ କରିକି ଛାଣିବାକୁ ଚେଷ୍ଟା କରିଛନ୍ତି।
ସେଇଥିପାଇଁ କଞ୍ଚା ଟିକେ ରହିଯାଇଛି ଆଉ, ବଟ୍ ୱେଲ୍ ଟ୍ରାଏଡ୍। ଆଉ ସବୁଠୁ ଭଲ ଲାଗିଲା ମତେ ବନେଇବାର ଶୈଳୀଟା ବର୍ଷା।
Thank you ma'am.
Very nice, ବହୁତ ବଢ଼ିଆ।
ଯେମିତି ଆକ୍ଚୁଆଲି ବାଇଗଣୀ କଥା ମାନେ ଆସିଲେ ମୋର ଆକ୍ଚୁଆଲି ବର୍ଷା ଦିନ ମୋ କଥା ମନେ ପଡ଼ିଯାଏ। ତାପରେ ପିଆଜ ଟିକେ ଚୁନ ଚୁନ ହେଇକି କଟା ହେଇଥିବ, କଞ୍ଚା ଲଙ୍କା ଟିକେ ଥିବ।
ଆହା ହା,
ସବୁଠୁ ବେଷ୍ଟ ଆଉ ପ୍ରପର ସେପ୍ରେ ଯୋଉଟା ପ୍ରୋ ହିସାବରେ କରିଛନ୍ତି ବର୍ଷା, ବାଇଗଣୀର ଏକ୍ଜାକ୍ଟଲି ସେପ୍।
Thank you sir.
ମାନେ ମୁଁ ଯେବେଠାରୁ ମାନେ ମୋର ହେତୁ ପାଇଲେଣି, ମୁଁ ଦେଖୁଛି ବାଇଗଣୀ ଜାଣିଛି, ତମେ ହିଁ ବଢ଼ିଆ କରିଛ।
Thank you.
Actually ସୁଶ୍ରୀ ଅଙ୍କିତାଙ୍କ ଯୋଉ ବାଇଗଣୀ ଛଣାଟା ପ୍ରଥମ ଥର ମୁଁ ଏମିତିଆ ଦେଖିଲି, କାହିଁକିନା ମୁଁ ଲଙ୍କା ଚପ୍ ଦେଖିଥିଲି ଏମିତିଆ। ତମେ ବି ଗୋଟେ ନୂଆ ରୂପରେ ଗୋଟେ ବାଇଗଣୀ କି ମାନେ ନୂଆ ରୂପରେ ସ୍ୱତନ୍ତ୍ର ପରିଚୟ ଦେଇଛ।
ସ୍ୱତନ୍ତ୍ର ପରିଚୟ ଦେଲେ ସେ।
କିନ୍ତୁ ଯୋଉଟା ଆଶ୍ଚର୍ଯ୍ୟଚକିତ କରିଛି ସେଟା ହଉଛି ସିପ୍ରାଙ୍କର ବାଇଗଣୀ ଛଣାଟା, ବଢ଼ିଆ ଲାଗିଲା। ଆଗରୁ କାଟିଥିଲ ଘରେ ନା ଏଇଟା first time?
First time sir.
ଧନ ଟିକେ ଟ୍ରାଏ କରିଥାନ୍ତ ନା ଘରେ। ମାମାଙ୍କୁ ପଚାରି ଦେଇଥିଲେ ମାମା ବଢ଼ିଆ କହିଦିଅନ୍ତେ ବାଇଗଣୀଟା ଆକ୍ଚୁଆଲି କେମିତି ଛଣାଯାଏ। କିନ୍ତୁ କିଛି ଅସୁବିଧା ନାହିଁ, ବଢ଼ିଆ ପ୍ରଥମ ଥର ଯାହା ବି କରିଛ ବଢ଼ିଆ କରିଛ। ମୁଁ ପ୍ରଥମ ଥର ଯେତେବେଳେ କରିଥିଲି ତାକୁ ଆଉ କେହି ଖାଇନଥିଲେ। ବଢ଼ିଆ କରିଛ ସମସ୍ତେ। ଓଭରଅଲ୍ ପରଫର୍ମାନ୍ସଟା ବହୁତ ସୁନ୍ଦର ଥିଲା। Keep going on. Thank you so much.
Thank you.
Shipra, Next time ना आपको दीपक सिखा देगा कैसे बनाते हैं, ठीक है?
Yes ma'am.
उसको आता है।
Yes ma'am.
सबने अच्छा बनाया, पर लेकिन मैंने टेस्ट किया तो मुझे लगता है वर्षा और सुश्री का बहुत बेटर था। सुश्री स्पेशली आपका बहुत क्रिस्प था बैंगन पकौड़ा ना, मतलब मैं तो उसको पकौड़ा ही बोलती हूँ। तो और वर्षा का भी बहुत अच्छा था, लेकिन थोड़ा ଟିକେ ଲୁଣ ଅଧିକ ହେଇଯାଇଛି, ବେଶୀ ହେଇଯାଇଛି, କିନ୍ତୁ ବହୁତ ଭଲ ଥିଲା, ବହୁତ ଭଲ ଥିଲା। और सबने अच्छा ट्राई किया है। It's okay, keep it up, thank you.
ମୋ ପାଇଁ ତ ସମସ୍ତେ ବହୁତ ଭଲ କରିଛନ୍ତି। ମୋ ପାଇଁ ତ ରୋଷେଇ ଯେଉଁ କରୁଥିଲେ, ବାଇଗଣୀ ଛାଣୁଥିଲେ, ସେଇଟା ଦେଖିକି ହିଁ ମୁଁ ମଜା ଲାଗିଲା ମୋତେ। ସେଇ ମୋମେଣ୍ଟଟାକୁ ବହୁତ ଏନ୍ଜୟ କଲି। ବଟ୍ ହଁ, ଅବଭିୟସଲି ମାର୍କ ଦେବାକୁ ପଡ଼ିବ। ସମସ୍ତଙ୍କର ଟେଷ୍ଟ କରିଲି, ମୋତେ ଆକ୍ଚୁଆଲି ସବୁଠୁ ଟେଷ୍ଟି ଆଣ୍ଡ ଯେମିତି ଲାଗିଲା କି ବାହାରେ ଯେମିତି ଆମେ ମାର୍କେଟରେ ବାଇଗଣୀ ଖାଉ ୟା ଫିର୍ ଘରେ ମାଆ ମାନେ ଯେମିତି କରନ୍ତି, ତ ମୋତେ ସୁଶ୍ରୀଙ୍କର ବହୁତ ଟେଷ୍ଟ ଲାଗିଲା ଆଣ୍ଡ ତାଙ୍କର ଯେଉଁ ବାଇଗଣୀ କରିବାର ଯେଉଁ ଷ୍ଟାଇଲଟା ବି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସମସ୍ତଙ୍କର ଓଭରାଲି ଟେଷ୍ଟ ବହୁତ ଭଲ ଥିଲା। ଆଣ୍ଡ ବର୍ଷା ଅଲସୋ, ତମର ଯେଉଁ ସେପ୍ଟା ବାଇଗଣୀର ବହୁତ ବଢ଼ିଆ ଥିଲା।
Thank you.
But ଓଭରାଲି ସମସ୍ତେ ବହୁତ ଭଲ କରିଛନ୍ତି। ବଟ୍ ପୁରା ପ୍ରଫେସନାଲି ମୋତେ ଲାଗିଲା କି Sushree, you are too good. ମୋତେ ତମର ବାଇଗଣୀ ବହୁତ ଟେଷ୍ଟି ବି ଲାଗିଲା।
Thank you ma'am, thank you so much.
ମୁଁ ବହୁତ ହି ଏନ୍ଜୟ କଲି। ଆଣ୍ଡ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଅଙ୍କିତା ଯେତେବେଳେ ଛାଣୁଥିଲେ, ଗୀତ ବାଜୁ, ସିଏ ଏକଦମ ସେ ନାଚିକି ଏନ୍ଜୟ କରିକି ଛାଣୁଛନ୍ତି, ସେଇଟା ବହୁତ ବଢ଼ିଆ ଥିଲା, ବହୁତ ମଜା ଲାଗିଲା ମୋତେ। ଆଣ୍ଡ ବର୍ଷା, ତମେ ବହୁତ କ୍ଲେଭରଲି ଏତେ କମ୍ ଟାଇମ୍ ଭିତରେ, 5 ମିନିଟ୍ ଭିତରେ ସେ ଜାଣି ଶୁଣିକି ରାଉଣ୍ଡ ରାଉଣ୍ଡ ସେପ୍ରେ ପୁରା ପତଲା ପତଲା କରି କାଟିଛନ୍ତି, ଯେମିତି ଜଲ୍ଦି ସିଝିଯିବ ଆଣ୍ଡ କ୍ୱାଣ୍ଟିଟି ବି ଅଧିକ ହେବ। ବହୁତ ବଢ଼ିଆ। ଆଣ୍ଡ ପଞ୍ଚି ଆଣ୍ଡ ସିପ୍ରା, ତମେ ଦୁଇ ଜଣ ବି ବହୁତ ଭଲ ଟ୍ରାଏ କରିଛ। All the very best.
ଆମର ଚାରିଜଣ ପ୍ରତିଯୋଗୀ ବର୍ତ୍ତମାନ ମାର୍କସ ଫିଲହାଲ ପାଇଁ ତ ରହିବ ହିଡନ୍, ଯାଇକି ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ, ନିଜ ଦୋଳିରେ ବସିଯାଆନ୍ତୁ। ଆମେ ଶୋକୁ ଆଗକୁ ବଢ଼ାଇବା। Thank you so much, thank you.
କିଏ ହବ ରାଜା ସୁନ୍ଦରୀ ବୋଳନ, କିଏ ହବ ରାଜା ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।